ଲାଟ ପଚାରିଲା, କିଏ ଜଙ୍ଗଲଟା ତୁ, କାହିଁକି ଆ ଭିତରକୁ ଆସିଛୁ? ଭଦ୍ର ଗମ୍ଭୀର କଣ୍ଠରେ ଓଡ଼ିଶାର ଜାଗ୍ରତ ସିଂହ କହିଲେ, ଆପଣ ପରା ଘୋଷଣା କରିଛନ୍ତି ତାପଙ୍ଗର ଦଳବେହେରାକୁ ଜୀବିତ ଅବସ୍ଥାରେ ହେଉ ବା ମୃତ ଅବସ୍ଥାରେ ହେଉ ଯିଏ ଧରେଇଦେବ ତାକୁ ଆପଣ 1000 ସୁନା ମୋହର ଦେବେ।
ଯିଏ ଧରିଦେବ।
ମୁହିଁ ସେଇ ଦଳ ବେହେରା, ମୋତେ କେଉଟ ଆଣିଛି ଧରି, ଅତି ଦୁଃଖୀ ଜନ ପୁରା ତାମାନ ଦିଅ ତାର ଥାଳ ଭରି। ମୁଁ ହଉଛି ତାପଙ୍ଗର ସେଇ ମହାମାନୀ ଦଳ ବେହେରା, ମୋତେ କେଉଟ ଧରି କରି ଆଣିଛି। ସର୍ତ୍ତ ଅନୁସାରେ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରନ୍ତୁ।
ପ୍ରଦାନ କର।
ଶୁଣି କର୍ମଚାରୀ ସେଠା ପଡ଼ିଗଲା, ପୋତିଲା ଦୁର୍ଦ୍ଦଶ ମଥା। କାର୍ଯ୍ୟାଳୟ ତାର ନୀରବ ନିସ୍ପନ୍ଦ, ମୁଖୁ ନ ସ୍ଫୁରଇ କଥା। ଦୀର୍ଘ 300 ବର୍ଷ ଧରି ଭାରତକୁ ଶାସନ କରିଥିବା ବ୍ରିଟିଶ ସରକାରର ମୁଣ୍ଡ ଓଡ଼ିଆ ନିକଟରେ ନଇଁଗଲା।
ନଇଁଗଲା।
ଧନ୍ୟ ଓଡ଼ିଆ, ଧନ ତୋର ତ୍ୟାଗ। ସାମାନ୍ୟ ଗୋଟେ କେଉଟ ପାଇଁ ଆପଣଙ୍କର ମହାମାନୀ ଦଳ ବେହେରା ନିଜର ପ୍ରାଣକୁ ଉତ୍ସର୍ଗ କରି ଏଇ ହେଉଛି ସେଇ ଜାତି।
କରିଦେଲେ।
ଇଏ ଗଲା ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ବୀରତ୍ୱ।
ତ୍ୟାଗ, ବୀରତ୍ୱ।
ବୀରତ୍ୱର ଗୋଟିଏ ଦୃଷ୍ଟାନ୍ତ ଆପଣମାନଙ୍କ ନିକଟରେ ଦେବି। ସମ୍ବଲପୁର ରାଜା ଅଜିତ ସିଂ ସହିତ ରେଢ଼ାଖୋଲ ରାଜାଙ୍କର ଯୁଦ୍ଧ।
ବାସ୍।